ଆପଣଙ୍କର ଇନସର୍ଟରେ ଚାର୍ଟସ୍ ପରେ ଆସୁଛି ସ୍ପାର୍କ ଲାଇନ୍। ଏଇଟା ଗୋଟେ ନୂଆ ଜିନିଷ ଆପଣଙ୍କର ଦିଆହେଇଛି। ଭାବନ୍ତୁ ଏଟାକୁ ଆପଣ କହିପାରିବେ ମିନି ଚାର୍ଟ। ଆପଣଙ୍କ ଚାର୍ଟଟା ସବୁବେଳେ ବହୁତ ବଡ଼ ରହୁଛି। ତ ଏଇଠି ଆମେ କ'ଣ କରିବା, କିଛି ନମ୍ବର୍ସ ଆମେ ଏଣ୍ଟ୍ରି କରିଲେ, ଭାବନ୍ତୁ ଏଇଟା ଇୟର୍ ୱାଇଜ୍ ପରଫର୍ମାନ୍ସ। ତ ଏଇଠି ଆପଣ ଲାଇନ୍ ଉପରକୁ ଯିବେ, ଲୋକେସନ୍ ରେଞ୍ଜଟା ଭାବନ୍ତୁ ଆପଣ ଏଇଠି ରଖିଦେଲେ, ଏଣ୍ଟର ମାରିଦେଲେ, ଓକେ। ତ ବର୍ତ୍ତମାନ ଯେଉଁ ରେଞ୍ଜ ଯିବା କଥା ସେଇଟା ଆପଣ ଦେଖନ୍ତୁ, ଗୋଟେ ମିନି ଚାର୍ଟ ହିସାବରେ ଆପଣ ଗୋଟେ ଛୋଟ ସେ ରୋରେ ପାଇଗଲେ, ଛୋଟ ସେଲ୍ରେ। ତ ସେଇ ସେଲ୍ଟା ବଡ଼ ଛୋଟ ଅନୁସାରେ ଆପଣଙ୍କର ଡାଟାଟା ଆସିଗଲା। ତ ବିଭିନ୍ନ ପ୍ରକାର ଚାର୍ଟ ଲାଇନ୍ସ ଆପଣ ଚୁଜ୍ କରିପାରିବେ। ଭାବନ୍ତୁ ଇନସର୍ଟକୁ ଗଲେ ଆମେ ଏଇଠି କଲମ୍ ନେଲେ, ତ ଏଇଠି ଆପଣଙ୍କର ଡାଟା ରେଞ୍ଜ ଭାବନ୍ତୁ ଏଇଠୁ ଏଇଠି ନିଆଯିବ, ଏଣ୍ଟର, ଏଇଟା ପ୍ଲେସ୍ କରାଯିବ G10ରେ, ଓକେ। ଏଇଟାକୁ ଟିକେ ବଡ଼ କରନ୍ତୁ, ଏଇଟାକୁ ଟିକେ ବଡ଼ କରନ୍ତୁ। ତ ୟାକୁ ଆପଣ କହିପାରିବେ ମିନି ଚାର୍ଟସ୍। ତ ବହୁତ ବେଳେ ଦେଖାଗଲା ଯେ ଚାର୍ଟ ସମସ୍ତଙ୍କୁ ଏତେ ବଡ଼ ବଡ଼ ଦରକାର ନାହିଁ, ଏତେ ବଡ଼ ବଡ଼ ଚାର୍ଟସ୍ ଆପଣଙ୍କର ଦରକାର ନାହିଁ। କିଛି ଲୋକ ଛୋଟରେ ବି ଦେଖିକି ମ୍ୟାନେଜ କରନ୍ତି। ତ ଏଇ ପ୍ରୋସେସରେ କରିଲେ ଆପଣଙ୍କର ଚାର୍ଟସର ୟୁଟିଲାଇଜେସନଟା ବହୁତ ସୁବିଧା ହେଇଗଲା। ତ ଆଜିକା ଡେଟ୍ରେ ଅଧିକାଂଶ ଲୋକ ଏମିତି ମିନି ଚାର୍ଟ ୟୁଜ୍ କରନ୍ତି। ତ ଏଇ ପ୍ରକାର ଆମେ ଭାବନ୍ତୁ ଏତିକି ସେଲ୍ ସିଲେକ୍ଟ କଲେ ୱିନ୍ ଲସ୍, ତ ଏଇଠି ଆମେ ଚୁଜ୍ କରିଲେ ଏଣ୍ଟର, ଓକେ। ତ ଏଇଠି ଦେଖନ୍ତୁ ଆପଣଙ୍କର ଅନ୍ୟ ପ୍ରକାର ଚାର୍ଟଟା ବି ଏମିତି ଆସିଲା। ତ this is about your spark lines. Spark lines ପରେ ଆସୁଛି ଆପଣଙ୍କର ଫିଲ୍ଟର ଆଣ୍ଡ ସ୍ଲାଇସର।